ହରେ କୃଷ୍ଣା, ରାଧେ ରାଧେ। ତ ଆମେମାନେ ଆସି ଆଜି ପହଞ୍ଚି ଯାଇଥିଲୁ ଗଞ୍ଜାମ ଜିଲ୍ଲାର ରମ୍ଭା ଗ୍ରାମରେ। ତ ରମ୍ଭା ଗ୍ରାମରେ ଆଜି ଆମର ପ୍ରୋଗ୍ରାମ୍ ଥିଲା। ତ ସେଠି ଚନ୍ଦନ ଯାତ୍ରାର ପ୍ରୋଗ୍ରାମ୍ ଥିଲା। ତ ଆପଣମାନେ ଦେଖନ୍ତୁ ଚନ୍ଦନ ଯାତ୍ରାରେ କିଭଳି ଭାବେ ଗାଁକୁ ସେ ସୁସଜ୍ଜିତ କରିଛନ୍ତି ଆଉ ବିଭିନ୍ନ ପ୍ରକାର ମେଢ଼ରେ ସେ ସଜ୍ଜିତ କରିଛନ୍ତି। ଏହି ମେଢ଼ ଗୁଡ଼ିକ ଆପଣମାନେ ଜାଣିଛନ୍ତି କାଠରେ ତିଆରି ହେଇଛି। କାଠରେ ତିଆରି ହେଇକି ବି କେତେ ନିଖୁଣ ଏବଂ କେତେ ସୁନ୍ଦର, ଅତି ସୁନ୍ଦର ଦିଶୁଛି। ତ ଆମେ ରମ୍ଭାରେ ଚାଲନ୍ତୁ ଆଜି ପ୍ରୋଗ୍ରାମ୍ କରିବା ଏବଂ ଏସବୁ ଜିନିଷର ମଜା ଉଠାଇବା। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମେଢ଼ ହେଇଛି। ଚାଲନ୍ତୁ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।